ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁର୍ବେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଇଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମ। କୋରଡ଼ା ଗ୍ରାମର ପୁରୁଣା ସାହିର ଏଇ ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଭଉଣୀମାନେ, ଭାଇମାନେ ଆସିଛନ୍ତି, ପ୍ରଜାପତି ବ୍ରହ୍ମ କୁମାରୀ ଓମ୍ ଶାନ୍ତିର କେତେ ସୁନ୍ଦର କଥା କହୁଥିଲେ, ମୁଁ ଶୁଣୁଥିଲି। ତ ଆଧ୍ୟାତ୍ମିକ ଏ କୁପଥଗାମୀ ମାନବ ସମାଜକୁ ସୁମାର୍ଗରେ ପରିଚାଳିତ କରିବା ପାଇଁ ଯେଉଁ ସ୍ପିରିଚୁଆଲି, ଆଧ୍ୟାତ୍ମିକ, ଆମେ ସମସ୍ତେ ବିଭିନ୍ନ ପାଠ ପଢୁଛନ୍ତି, କିନ୍ତୁ ସ୍ପିରିଚୁଆଲି ଯେଉଁ ଆଧ୍ୟାତ୍ମିକ ରାସ୍ତା ଆଜିର ଯୁବକ ସମାଜ ସମସ୍ତେ ପଥଭ୍ରଷ୍ଟ ହେଇଛନ୍ତି। ଏଇ ସୁମାର୍ଗରେ ପରିଚାଳିତ କରିବା ପାଇଁ ଆମର ଭାଇମାନଙ୍କ, ଭଉଣୀମାନଙ୍କର ଯେଉଁ ପ୍ରୟାସ ବହୁତ ବଢିଆ। ତ ମୁଁ ଟିକେ କିଛି ପ୍ରତିକ୍ରିୟା ନେବି। ଆଜି ଆମ କୋରଡ଼ା ଗ୍ରାମକୁ ଆସିଛନ୍ତି, କୋରଡ଼ା ଗ୍ରାମକୁ ସ୍ୱାଗତ। ଭଉଣୀ, ଓମ୍ ଶାନ୍ତି, କିଛି କହିବେ?
ଓମ୍ ଶାନ୍ତି। ବର୍ତ୍ତମାନ ଆମେ ସମସ୍ତଙ୍କର ଲକ୍ଷ୍ୟ ଅଛି ଯେ କେମିତି ସମାଜକୁ, ଏ ଯୁବକ ସମାଜ ଆଉ ଆଧ୍ୟାତ୍ମିକ ସମାଜକୁ ଆମେ କେମିତି ପରିବର୍ତ୍ତନ କରିବା। ଆଉ ଆଜିର ସମାଜରେ ଯୋଉ ତଳକୁ ଭ୍ରଷ୍ଟ ହେଇଯାଇଛନ୍ତି, ନଷ୍ଟ ଭ୍ରଷ୍ଟ ଦୁନିଆ ପାଇଁ ଆମର ଗୋଟେ ପ୍ରୟାସ ଜାରି ରହିଛି। ଏଇ ସଂସାରରେ କଳିଯୁଗକୁ ବିଦାୟ ଦେଇକି କେମିତି ସ୍ୱର୍ଗ ଦୁନିଆ ଆଣିବା, ସାରା ଦୁନିଆ କେମିତି ସମସ୍ତେ ଘରେ ଘରେ ସୁଖ ଶାନ୍ତି ଆନନ୍ଦ ପାଆନ୍ତୁ ଆଉ ଟେନସନ ଫ୍ରି ହୁଅନ୍ତୁ। ଆମେ ସବୁଦିନ ପାଇଁ ଟେନସନକୁ ବିଦାୟ ଦେବା ଆଉ ରୋଗମୁକ୍ତ ହୁଅନ୍ତୁ ଆଉ ଜୀବନରେ ସୁସ୍ଥ ସବଳ ହୁଅନ୍ତୁ। ଏଇ ଆମର ଲକ୍ଷ୍ୟ ଅଛି। ତ ଆମେ ସମସ୍ତେ ସାରା ଦୁନିଆ କେମିତି ପରିବର୍ତ୍ତନ ହବା ଆମ ଲକ୍ଷ୍ୟ, ସେଥିପାଇଁ।
ଧନ୍ୟବାଦ ଭଉଣୀ, ବହୁତ ବଢିଆ କଥାଟା କହିଲେ। ଆମେ କଳିଯୁଗ ମାର୍ଗ ଆମର ମାନେ ଶେଷ ହେବାକୁ ଯାଉଛି। ତେଣୁ କଳି ଯୁଗର ଏଇ ଅନ୍ଧାରରୁ ଆମେ ଆଲୋକ ତରଫକୁ ଯିବା, ସତ୍ୟ ଯୁଗ ଆଡ଼କୁ ଯିବା। ତେଣୁ ଆମେ କେମିତି ସେ ମାର୍ଗକୁ ଯିବା, ସେଇ ବିଷୟରେ ଆମକୁ ସେ ଏଠି ଆମକୁ ଭଉଣୀ ଶୁଣେଇବେ। ତେଣୁ ମୁଁ ଆଶା କରୁଛି କି ଆମ ସମସ୍ତ ଭାଇ ଭଉଣୀମାନେ, ମା ମାନେ ସମସ୍ତେ ଆସନ୍ତୁ। କିଛି ସମୟ ବେଶୀ ତ ଆମେ ଦିନକୁ କେତେ ବିଭିନ୍ନ କାମ କରୁଛନ୍ତି, ଘଣ୍ଟାଟେ ଗୋଟେ ଘଣ୍ଟା ମାତ୍ର ସେ ମାଗୁଛନ୍ତି। ଗୋଟେ ଘଣ୍ଟାରେ ଆମେ କିଛି ଆଧ୍ୟାତ୍ମିକ ବାଣୀ ଆମ କର୍ଣ୍ଣରେ ଶୁଣିବା, ନିଜକୁ ଧନ୍ୟ ମନେ କରିବା। ମୁଁ ଆଶା କରୁଛି କି ଏଇ ଯେଉଁ ପ୍ରୟାସଟି କରିଛନ୍ତି ବହୁତ ବଢ଼ିଆ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଓମ୍ ମା କଶ୍ଚିତ। ଧନ୍ୟବାଦ, ଓମ୍ ଶାନ୍ତି।